ଶ୍ରେଷ୍ଠ ସମ୍ମାନ ନେଇ ଫେରିବେ ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ଜଣାଇବାକୁ ଓଡ଼ିଶା ପ୍ରସ୍ତୁତ। ବିମାନ ବନ୍ଦରରୁ ନବୀନ ନିବାସ ସାଜସଜା। ବିଧାୟକ ଏବଂ ସାଂସଦଙ୍କ ପାଇଁ ଶିବିର। ସାମିଲ ହେବେ 50,000ରୁ ଅଧିକ ବିଜେଡି ନେତା ଓ କର୍ମୀ। ପାର୍କିଂ, ସୁରକ୍ଷା ପାଇଁ ବ୍ୟବସ୍ଥା। ଯାତ୍ରୀଙ୍କୁ 3 ଘଣ୍ଟା ପୂର୍ବରୁ ଏୟାରପୋର୍ଟ ଆସିବାକୁ ଜଣାଇବ ଏୟାରଲାଇନ୍ସ। ରାଜ୍ୟପାଳ ବି ଜଣାଇଲେ ନବୀନଙ୍କୁ ଶୁଭେଚ୍ଛା। 2024 ଲାଗି ପ୍ରସ୍ତୁତ ହେଲାଣି କି ବ୍ଲୁପ୍ରିଣ୍ଟ? ବିହାର ମୁଖ୍ୟମନ୍ତ୍ରୀ ନୀତିଶଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ମୁଲାକାତ। କହିଲେ ପ୍ରଧାନମନ୍ତ୍ରୀ ହେବା ଲାଗି ନାହିଁ ଇଚ୍ଛା। ଦିଲ୍ଲୀ ସିଏମ୍ କେଜରିୱାଲ ଏବଂ ବାମପନ୍ଥୀ ନେତାଙ୍କ ସହ ହେବ ଭେଟଘାଟ। ଗସ୍ତ ପୂର୍ବରୁ ଆରଜେଡି ନେତା ଲାଲୁ ପ୍ରସାଦଙ୍କୁ କରିଥିଲେ ସାକ୍ଷାତ। ପରଲୋକଗତ ବିଜେପି ନେତ୍ରୀ ସୋନାଲି ଫୋଗାଟଙ୍କୁ ନେଇ ପୁଣି ବଡ଼ ଖୁଲାସା। ହରିୟାଣା ହିସାରତ ଫାର୍ମ ହାଉସ୍ରୁ ତିନିଟି କାର୍ ସମେତ ବହୁ ଦାମୀ ଜିନିଷ ଗାୟବ। 110 କୋଟି ଟଙ୍କାର ପ୍ରପର୍ଟିକୁ କରାୟତ୍ତ କରିବା ଲାଗି ଚାହୁଁଥିଲେ ପିଏସ୍ ସାଙ୍ଗୱାନ। ଗୋଆ ପୋଲିସର ତଦନ୍ତ ଜାରି। ବେଙ୍ଗାଲୁରୁରେ ବର୍ଷା ତାଣ୍ଡବ। ଭୟଙ୍କର ବର୍ଷାରେ ଜଳମଗ୍ନ ମେଗା ସିଟି। ସହର ଭିତରେ ଚାଲିଲା ବୋଟ୍। ଧାରୱାଡ, କୁନ୍ଦଗୋଲ ଏବଂ କୁନଦାଗୋଲ ତାଲୁକାରେ ବି ତାଣ୍ଡବ ଲୀଳା। ସ୍ମାର୍ଟ ସିଟିର ସ୍ମାର୍ଟ ରୋଡରେ ଯାନବାହନ ଚଳାଚଳ ବାତିଲ। ଚାଲିଛି ରେସ୍କ୍ୟୁ। ମସ୍ତିଷ୍କରେ ଜ୍ଞାନ, ହୃଦୟରେ ସ୍ନେହ ପ୍ରେମ। ଗୁରୁ ଦିବସର ମହତ୍ତ୍ୱ ବୁଝାଇଲେ ରାଜ୍ୟପାଳ ଗଣେଶୀଲାଲ। ନନ୍ଦିଘୋଷ ଟିଭି ଏବଂ ଦୈନିକ ସକାଳର ଗୁରୁ ବ୍ରହ୍ମା ସମ୍ମାନ ଉତ୍ସବରେ ଦିଗ୍ଦର୍ଶନ। ସମ୍ମାନିତ ହେଲେ 16 ଶିକ୍ଷକ ଶିକ୍ଷୟିତ୍ରୀ। ଅର୍ଥରାଶି ସହ ମାନପତ୍ର ଏବଂ ଉପଢୌକନ ପ୍ରଦାନ। ଆତ୍ମକୈନ୍ଦ୍ରିକ ନ ହୋଇ ମଣିଷ ହେବାକୁ ପରାମର୍ଶ। 2036 ପାଇଁ ଗୁରୁଙ୍କୁ ଟାର୍ଗେଟ ଦେଲେ ଗଣଶିକ୍ଷା ମନ୍ତ୍ରୀ। ଚାମ୍ପିୟନ୍ସ ଟ୍ରଫି ନେଇ ଫେରିଲା ଟିମ୍ ଓଡ଼ିଶା ଜଗନ୍ନାଥ। ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ପାରମ୍ପରିକ ନାଚ ଗୀତରେ ଗ୍ରାଣ୍ଡ welcome. ସ୍ୱାଗତ କଲେ କ୍ରୀଡ଼ା ବିଭାଗର ବରିଷ୍ଠ ଅଧିକାରୀ। ଅଲ୍ଟିମେଟ୍ ଖୋଖୋର ପ୍ରଥମ ସଂସ୍କରଣରେ ଚାମ୍ପିୟନ ହୋଇଛି ଓଡ଼ିଶା। 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।